ମୁଁ ସୌମ୍ୟ, ମିଷ୍ଟର ଏସ୍ପି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 16 ତାରିଖ, ଶୁକ୍ରବାର। ଆଜିର ଟପ୍ 20ଟି ଖବର ଉପରେ ନଜର ପକାଇବା ଆଗରୁ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆହୁରି ଆସିବ ପୁଞ୍ଜି। 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗରେ ଆୟୋଜିତ ହେବାକୁ ଥିବା ଇନଭେଷ୍ଟ ମିଟରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାହାକି ଜଣାପଡ଼ୁଛି, ମୁଖ୍ୟମନ୍ତ୍ରୀ ସହିତ ଶିଳ୍ପମନ୍ତ୍ରୀ ଓ ଶିଳ୍ପ ସଚିବ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ବରିଷ୍ଠ ଅଧିକାରୀମାନେ ମଧ୍ୟ ପଶ୍ଚିମବଙ୍ଗ ଗସ୍ତରେ ଯିବେ। ଶୁକ୍ରବାର ଅନୁଷ୍ଠିତ ହେବାକୁ ଥିବା ଇନଭେଷ୍ଟ ମିଟରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ସମେତ ମନ୍ତ୍ରୀ ଓ ଅଧିକାରୀ। ପୂର୍ବରୁ ହାଇଦ୍ରାବାଦ ଅନୁଷ୍ଠିତ ହୋଇଥିଲା ଇନଭେଷ୍ଟ ମିଟ୍, ଯେଉଁଥିରେ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ସମେତ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଏହି ଇନଭେଷ୍ଟ ମିଟରେ 67,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସିଥିଲା। ପରବର୍ତ୍ତୀ ଖବର, ଏବେ ଦେଶରେ ହେଉଛି ବଡ଼ ଠକେଇ। ଯାହାକି ମାଟ୍ରିମୋନିରେ ଫେକ୍ ଡାକ୍ତର ପ୍ରୋଫାଇଲ କରି ଯୁବତୀଙ୍କୁ ଠକି ଜଣେ ନକଲି ଡାକ୍ତର ଗିରଫ ହୋଇଛନ୍ତି। ତାଙ୍କର ସାନ ଭାଇ ସହ ବିବାହର ପ୍ରଲୋଭନ ଦେଖାଇ ମିଥ୍ୟା ପ୍ରତିଶ୍ରୁତି ଦେଇ 22 ଲକ୍ଷ ଟଙ୍କା ଠକି ନେଇଥିବାର ଜଣାପଡ଼ୁଛି। ତାଙ୍କ ନାଁରେ ଅଭିଯୋଗ ହୋଇଛି। ଏପରିକି ବିଭିନ୍ନ ବ୍ୟାଙ୍କରେ ବିଭିନ୍ନ ପଲିସି କରିବା ନାଁରେ ବି ଉକ୍ତ ବ୍ୟକ୍ତି ଜଣକ ଠକେଇ କରିଛନ୍ତି। ଶେଷରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାହାଳା ଥାନା ପୋଲିସ। ଏନେଇ ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, କୋଲକାତାରେ ଆଇପା କମ୍ପାନୀରେ ଚଢ଼ାଉ ମାମଲାରେ ପଶ୍ଚିମବଙ୍ଗ ପୁଲିସ ଡିଜିପି ରାଜୀବ କୁମାରଙ୍କୁ ହଟାଇବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୁପ୍ରିମକୋର୍ଟରେ ଏକ ନୂତନ ଆବେଦନ ଦାଖଲ କରିଛି। ଆବେଦନରେ ଡିଜିପି ରାଜୀବ କୁମାରଙ୍କ ସମେତ ପଶ୍ଚିମବଙ୍ଗ ପୁଲିସର ଶୀର୍ଷ ଅଧିକାରୀମାନଙ୍କୁ ନିଲମ୍ବନ କରିବାକୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ମହାକାଶରେ ମେଡିକାଲ ଇମର୍ଜେନ୍ସି। କାଲି ସକାଳେ ଚାରି ମହାକାଶଚାରୀଙ୍କୁ ଇମର୍ଜେନ୍ସି ଇଭାକ୍ୟୁଏସନ୍ କରିବ ନାସା। କ୍ରିଉ 11 ମିଶନରେ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିବା ଚାରି ଜଣ ମହାକାଶଚାରୀ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲା ନାସା। ଗତ ସପ୍ତାହରେ ଜଣେ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ତେଣୁ ପ୍ରସ୍ତାବିତ ସ୍ପେସ୍ ୱାକ୍ ବାତିଲ କରିଥିଲା ନାସା। ପରବର୍ତ୍ତୀ ଖବର, ଇରାନରେ ସାମରିକ ଆଇନ ଲାଗୁ, ବିଦ୍ରୋହୀଙ୍କୁ ଦେଖିଲା ମାତ୍ରେ ହେବ ଗୁଳି। ଇରାନରେ ପରିସ୍ଥିତି ଖରାପ ହେବାରେ ଲାଗିଛି। ସରକାର ବିରୋଧୀ ପ୍ରତିବାଦ ଏବଂ ବଢ଼ୁଥିବା ହିଂସା ମଧ୍ୟରେ ଏବେ ସାରା ଦେଶରେ ସାମରିକ ଆଇନ ଲାଗୁ କରାଯାଇଛି। ଆଇନ ଅନୁସାରେ ଦେଖିଲା ମାତ୍ରେ ଗୁଳି କରିବାକୁ ଆଦେଶ ଦିଆଯାଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ମନ୍ତବ୍ୟ ଏବଂ ଧମକ ପରିସ୍ଥିତିକୁ ଆହୁରି ସଙ୍କଟଜନକ କରିଛି। ଇରାନ ଇଣ୍ଟରନ୍ୟାସନାଲର ଏକ ରିପୋର୍ଟ ଅନୁଯାୟୀ, ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଇରାନ ସରକାର ଏହି କଠୋର ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଇରାନରେ ଚାଲିଥିବା ପ୍ରତିବାଦ ଏବେ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ପ୍ରଭାବିତ କରୁଛି। ଇରାନରେ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ବିମାନ କମ୍ପାନୀଗୁଡ଼ିକ ସେମାନଙ୍କ ରୁଟ୍ ବଦଳାଉଛନ୍ତି। ଗୁରୁବାର ଏୟାର ଇଣ୍ଡିଆ ଯାତ୍ରୀମାନଙ୍କ ପାଇଁ ଏକ ଆଡଭାଇଜରି ଜାରି କରିଛି। ବିମାନ କମ୍ପାନୀ କହିଛି ଯେ ଇରାନ ଏୟାର ସ୍ପେସ୍ ବନ୍ଦ ହେବା ପରେ ସୁରକ୍ଷା ଚିନ୍ତା ଯୋଗୁଁ କିଛି ବିମାନର ରୁଟ୍ ବଦଳାଇବା ପରେ କରାଯାଉଛି, ଯାହା ଫଳରେ କିଛି ବିମାନ ଯାତ୍ରା ବିଳମ୍ବ ହୋଇପାରେ। ପରବର୍ତ୍ତୀ ଖବର, ଏବେ ଜଣାପଡ଼ିଛି କି ଇରାନକୁ ଚାରିପଟୁ ଘେରିଛି ଆମେରିକା। ମଧ୍ୟପ୍ରାଚ୍ୟରେ ମାଳ ମାଳ ଆମେରିକା ସେନା ଘାଟି। ଏହି ଘାଟିଗୁଡ଼ିକ ଆମେରିକା ସେନା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ମାଧ୍ୟମରେ ଆମେରିକା ଏହି କ୍ଷେତ୍ରରେ ଅନେକ ଅଭିଯାନ ସଞ୍ଚାଳନ କରିଥାଏ। ତେଣୁ ଇରାନକୁ ଆମେରିକା ଆକ୍ରମଣ କରିବା ଆମେରିକା ପାଇଁ ସହଜ ହେବ। ସେପଟେ ଆମେରିକା ଧମକରେ ଜବାବରେ ଇରାନ ସେହି ଘାଟିଗୁଡ଼ିକ ଆକ୍ରମଣ କରିବା ଲାଗି ବାରମ୍ବାର ଧମକ ଦେଉଛି। ତେବେ ଯଦି ଇରାନ ଏହି ସେନା ଘାଟି ଉପରେ ଆକ୍ରମଣ କରେ, ତାହାହେଲେ ତାକୁ ଆମେରିକା ଆକ୍ରମଣର ସାମ୍ନା କରିବାକୁ ପଡ଼ିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। ଦେଖିବାକୁ ଗଲେ ଇରାନ ତୁଳନାରେ ଆମେରିକାର ଶକ୍ତି ଏବଂ ସ୍ଥିତି ବେଶ ମଜବୁତ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ ଅନୁଭବ ହେବ। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଏହା ଆହୁରି ଶକ୍ତିଶାଳୀ ହେଉଛି। ଏହା ପ୍ରଭାବରେ 17 ତାରିଖ ଯାଏଁ ପୂରା ରାଜ୍ୟକୁ ଥରାଇବ ଶୀତ।
କିନ୍ତୁ ପଶ୍ଚିମ ଝଡ଼ ପ୍ରବାହରେ 18ରୁ ପାଗ ମେଘୁଆ ରହିବ। ଏହା ତାପମାତ୍ରା ବଢ଼ାଇବା ସହ ଶୀତ କମିଯିବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରୁଛନ୍ତି। ପରବର୍ତ୍ତୀ ଖବର, 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍ ଷୋଡ଼ଶ ସଂସ୍କରଣ କାଲିଠୁ ଆରମ୍ଭ ହୋଇଥିଲା। ଏହି 16 ଦଳୀୟ ପ୍ରତିଯୋଗିତା 23 ଦିନ ଧରି ଚାଲିବାକୁ ଥିଲା ବେଳେ ମୋଟ 41 ମ୍ୟାଚ୍ ଜିମ୍ବାୱେ ଓ ନାମିବିଆର ପାଞ୍ଚଟି ସ୍ଥାନରେ ଖେଳାଯିବ। ଉଦ୍ଘାଟନୀ ଦିବସରେ ପ୍ରମୁଖ ଦାବିଦାର ଭାରତ ଭେଟିବ ଆମେରିକାକୁ। ଏହି ମ୍ୟାଚ୍ ଜିମ୍ବାୱେର ବୁଲାୱାୟୋରେ ଖେଳାଯିବ। ଏହି ମ୍ୟାଚ୍ ବାଦ ପ୍ରଥମ ଦିନରେ ଆୟୋଜକ ଜିମ୍ବାୱେକୁ ଭେଟିବ ସ୍କଟଲ୍ୟାଣ୍ଡ ଏବଂ ପଦାର୍ପଣ ତାଞ୍ଜାନିଆକୁ ଭେଟିବ ୱେଷ୍ଟଇଣ୍ଡିଜ୍। ଗତ 16 ସଂସ୍କରଣରୁ ପାଞ୍ଚଟିରେ ବିଜେତା ହୋଇଥିବା ଭାରତ ସ୍ପଷ୍ଟ ଟ୍ରଫି ଲକ୍ଷ୍ୟ ନେଇ ଗୁରୁବାର ପଡ଼ିଆକୁ ଓହ୍ଲାଇବ। ଯାହାକି ଗତ 2024 ସଂସ୍କରଣ ଫାଇନାଲରେ ଅଷ୍ଟ୍ରେଲିଆଠୁ ହାରି ଭାରତ ଉପବିଜେତାରେ ସନ୍ତୁଷ୍ଟ ରହିଥିଲା। ପରବର୍ତ୍ତୀ ଖବର, ଗୁରୁବାର ସକାଳେ କୌଣସି କାରଣ ନ ଦର୍ଶାଇ ଇରାନ ତାର ବିମାନ ବନ୍ଦକୁ କରିବାକୁ ନିର୍ଦ୍ଦେଶ ଜାରି କରିଥିଲା। ଦେଶବ୍ୟାପୀ ପ୍ରତିବାଦ ସମୟରେ ପ୍ରଦର୍ଶନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ଜବାବରେ ଆମେରିକା ଆକ୍ରମଣ ସମ୍ଭାବନାକୁ ନେଇ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ଫ୍ଲାଇଟ୍ ଟ୍ରାକିଂ ୱେବସାଇଟ୍ ଯାହାକି ଫ୍ଲାଇଟ୍ ରେଡର24.com ରିପୋର୍ଟ କରିଛି ଯେ ଏହି ନିର୍ଦ୍ଦେଶ ଇରାନରେ ବିମାନ ବନ୍ଦକୁ 2 ଘଣ୍ଟାରୁ ଅଧିକ ସମୟ ପାଇଁ ବନ୍ଦ କରିଥିଲା। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କୁ ସୁପ୍ରିମକୋର୍ଟରେ ଲାଗିଛି ବଡ଼ ଝଟକା। ଇଡି ଅଧିକାରୀଙ୍କ ବିରୋଧରେ ବେଙ୍ଗଲ ପୁଲିସ ରୁଜୁ କରିଥିବା ତିନୋଟି ଯାକ ଏଫଆଇଆର ଉପରେ ରୋକ ଲଗାଇ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ ରାଜନୀତିକ ପରାମର୍ଶଦାତା ଫାର୍ମ ଆଇପିଏସ୍ ଅଫିସରେ ଇଡି କରିଥିବା ରେଡ୍ରେ ସମସ୍ତ ସିସିଟିଭି ଫୁଟେଜକୁ ସଂରକ୍ଷିତ ରଖିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 8 ତାରିଖରେ ଇଡି ପକ୍ଷରୁ ରାଜନୀତିକ ପରାମର୍ଶଦାତା ଫାର୍ମ ଆଇପିଏସ୍ର ଅଫିସ ଓ ଏହାର ନିର୍ଦ୍ଦେଶକ ପ୍ରଦୀପ ଜୈନଙ୍କ ବିଭିନ୍ନ ଠିକଣାରେ ରେଡ୍ କରାଯାଇଥିଲା। ଏଥିରେ ଟିଏମସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାଧା ସୃଷ୍ଟି କରିଥିବା ଇଡି ଅଭିଯୋଗ କରି ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲା। ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ବେଙ୍ଗଲ ସରକାରଙ୍କୁ ନୋଟିସ କରିଛନ୍ତି। 3 ଦିନ ମଧ୍ୟରେ ବେଙ୍ଗଲ ସରକାର ନୋଟିସର ଜବାବ ଦେବା। ସେହିପରି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 3 ଯାଏଁ ସର୍ବୋଚ୍ଚ ଅଦାଲତ ଘୁଞ୍ଚାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ସେଲରେ ବୟସ୍କମାନଙ୍କ ସହ ପିଲାମାନଙ୍କ ପାଇଁ ମଧ୍ୟ ବିଶେଷ ଅଫର ରହିଛି। ଯାହାକି ଏରୋପ୍ଲେନରେ ଟଙ୍କାଟେରେ ଯାଇହେବ ଯାତାୟାତ କରିପାରିବେ। ଯଦି ଆପଣ ଇଣ୍ଡିଗୋର ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଘରୋଇ ବିମାନ ବୁକ୍ କରନ୍ତି, ତେବେ 0ରୁ 24 ମାସ ବୟସର ଶିଶୁ ମାତ୍ର 1 ଟଙ୍କାରେ ଯାତ୍ରା କରିପାରିବେ। ତଥାପି ଏଥିପାଇଁ ଚେକ୍ ଇନ୍ ସମୟର ଜନ୍ମ ପ୍ରମାଣପତ୍ର, ହସ୍ପିଟାଲ ଡିସଚାର୍ଜ ପେପର, ଟୀକାକରଣ ପ୍ରମାଣପତ୍ର କିମ୍ବା ପାସପୋର୍ଟ ଭଳି ବୟସ ପ୍ରମାଣ ଡକ୍ୟୁମେଣ୍ଟ ଦେଖାଇବା ପାଇଁ ବାଧ୍ୟତାମୂଳକ। ଏହି ପ୍ରମାଣ ବିନା ଶିଶୁର ଟିକେଟ୍ ପାଇଁ ସମ୍ପୂର୍ଣ୍ଣ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସୁବର୍ଣ୍ଣ ସୁଯୋଗ। ସୁବର୍ଣ୍ଣପୁର ଜିଲ୍ଲାର ହୋମଗାର୍ଡ ନିଯୁକ୍ତି ଅନିୟମିତତା ମାମଲା। ସୁବର୍ଣ୍ଣପୁର ଏସ୍ପି ଏବଂ ଅନ୍ୟମାନଙ୍କୁ ହାଇକୋର୍ଟଙ୍କ ନୋଟିସ୍। ନିଯୁକ୍ତିର ବୈଧତା ମାମଲାର ଫଳାଫଳ ଉପରେ ନିର୍ଭର କରିବ ବୋଲି କହିଛନ୍ତି ହାଇକୋର୍ଟ। ନିଯୁକ୍ତି ପ୍ରକ୍ରିୟାର ଅନିୟମିତତା ଅଭିଯୋଗରେ ଦାୟର ହୋଇଛି ମାମଲା। ସମଗ୍ର ଜିଲ୍ଲାର 92 ଜଣଙ୍କୁ ଚୟନ ନେଇ ଜାରି ହୋଇଥିଲା ବିଜ୍ଞପ୍ତି। ଅନ୍ୟ ଥାନା ଅଞ୍ଚଳର ପ୍ରାର୍ଥୀଙ୍କୁ ସୁବର୍ଣ୍ଣପୁର ଥାନାରେ ନିଯୁକ୍ତିକୁ ବିରୋଧ। ଫେବୃଆରୀ 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନା 1,43,180 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ସୁନାର ଦର 1,31,250 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 1,43,180 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ସୁନାର ମୂଲ୍ୟ 1,31,250 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,43,180 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,31,250 ଟଙ୍କା ରହିଛି। ଯାହାକି ଏବେ ଜଣାପଡ଼ୁଛି ଛୁଇଁବ ସୁନାର ଦର, ବଢ଼ିବ ରୂପାର ଦର। ପରବର୍ତ୍ତୀ ଖବର, ବିଜେଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କଲେ ସୁପ୍ରିମକୋର୍ଟ ନବୀନ। ସେମାନେ ହେଲେ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର।
ପରବର୍ତ୍ତୀ ଖବର, ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନବନ୍ଦରରେ ଏୟାର ଇଣ୍ଡିଆ ବିମାନରେ କଣ୍ଟେନର ଫସିଯିବାରୁ ବିମାନର ଇଞ୍ଜିନ କ୍ଷତିଗ୍ରସ୍ତ ହୋଇଛି। ଏୟାରବସ୍ ଏ350 ବିମାନ ଏୟାରପୋର୍ଟରେ ଘନ କୁହୁଡ଼ିରେ ଟ୍ୟାକ୍ସି କରୁଥିଲା। ଏହି ସମୟରେ ବିମାନଟି ଫସିଯାଇଥିଲା। ବିମାନରେ ଥିବା ଜଣେ ଯାତ୍ରୀ କଣ୍ଟେନର ଫସିଯିବାର ଭିଡିଓ ରେକର୍ଡ କରିଥିଲେ। ବିମାନର ଇଞ୍ଜିନ କ୍ଷତିଗ୍ରସ୍ତ ହୋଇଥିବା ଭିଡିଓରୁ ଦେଖିବାକୁ ମିଳିଛି। ବିମାନର ଡାହାଣ ପଟ ଇଞ୍ଜିନ କ୍ଷତିଗ୍ରସ୍ତ ହୋଇଛି। ଏହି ଘଟଣା ପରେ ବିମାନକୁ ନିର୍ଦ୍ଧାରିତ ପାର୍କିଂ ସ୍ଥଳରେ ସୁରକ୍ଷିତ ଭାବେ ରଖାଯାଇଛି। ବିମାନରେ ଥିବା ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସୁରକ୍ଷା ଦେଖି ବିମାନକୁ ଗ୍ରାଉଣ୍ଡ କରାଯାଇଥିଲା। ପରବର୍ତ୍ତୀ ଖବର, ଅଣ୍ଡର-19 ବିଶ୍ୱକପ୍ ଭାରତ ଆମେରିକା ମ୍ୟାଚ୍ ବର୍ଷା ବାଧକ। ଦ୍ୱିତୀୟ ଇନିଂସରେ 4 ଓଭର ପରେ ଖେଳ ବନ୍ଦ। ସେହି 4 ଓଭରର ରନ୍ ଦେଖି ଜିତିଥିଲା ଭାରତ, ଯାହାକି ଅଲଆଉଟ୍ କରିଦେଇଥିଲା ଆମେରିକା ଟିମକୁ। ଏହି 18 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ଯୋଜନା, ଯାହାକି ଏହି 18 ଭିତରେ ମିଳିବ ସୁଭଦ୍ରା ଯୋଜନା ତୃତୀୟ କିସ୍ତି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟରେ ଗୋଷ୍ଠୀ ସଂଘର୍ଷ। ଗୋମାଂସ ବିକ୍ରିକୁ ନେଇ ଏହି ଉତ୍ତେଜନା ହୋଇଥିବା ସୂଚନା ରହିଛି। ତେବେ ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ବିଏନ୍ଏସ୍ 163 ଜାରି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ରିଜେଣ୍ଟ ବଜାର ଗୋଷ୍ଠୀ ସଂଘର୍ଷ ଘଟଣାରେ ବଡ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଆସନ୍ତାକାଲି ସହରର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବାକୁ ନିଷ୍ପତ୍ତି ନେଲା ପ୍ରଶାସନ।